ଆଜି ଏଠି ଆମେ ଟ୍ରାଫିକ୍ ଥାନାରେ ଆମର ମେନ୍ ଆଣ୍ଡ ୱୁମେନ୍ ଏବଂ ହୋମଗାର୍ଡ ଟ୍ରାଫିକ୍ ପର୍ସନେଲକୁ ସମ୍ବର୍ଦ୍ଧିତ କରିବା ପାଇଁ ଏଠି ଆମେ ଏକଠା ହେଇଛୁ। ସେମାନେ ପ୍ରତିକୂଳ ୱେଦରରେ ବି ତାଙ୍କ ଡ୍ୟୁଟି ଠିଆ ହେଇକି କରୁଛନ୍ତି। ସେମାନେ ପୁଲିସିଂର ଗୋଟେ ଭିଜିବଲ୍ ଫେସ୍। ସେ ଅନୁସାରେ ତାଙ୍କୁ ଆମେ ତାଙ୍କର ମନୋବଳ ବଢ଼ାଇବା ପାଇଁ କମିଶନରେଟ୍ ପୁଲିସ ତାଙ୍କର ସାଙ୍ଗେ ଅଛି ଏବଂ ତାଙ୍କର କାମ ଉପରେ ଗର୍ବ କରୁଛି। ଯାହା ଷ୍ଟ୍ରକ୍ଚରାଲ କିମ୍ବା ଫଙ୍କସନାଲ ସୁଧାର ଆବଶ୍ୟକ ଅଛି, ସେ ସୁଧାର ପାଇଁ ସବୁବେଳେ ପଦକ୍ଷେପ ନେଉଛି। ଏଇଟା ଆମେ ଏକ୍ସପ୍ରେସ୍ କରିବା ପାଇଁ ଆଜି ଏମାନଙ୍କୁ ଏଠି ଡାକିଥିଲୁ। ତାଙ୍କର ଆମେ ଗଗଲ୍ସ, ପାଣି ଥଣ୍ଡା ରହିବା ପାଇଁ ବୋଟଲ୍ସ ଇତ୍ୟାଦି ଏସବୁ ଜିନିଷଟା ତାଙ୍କୁ ଦେଲୁ as a small gesture from the Commissionerate Police. They are integral part of Commissionerate Police. ସେମାନେ ପୁଲିସିଂର ଆମର ଫେସ୍ ଅଛନ୍ତି। ସେମାନେ ସୁଚାରୁ ଡ୍ୟୁଟି କରୁଛନ୍ତି। ଆପଣ ସମସ୍ତେ ଦେଖୁଛନ୍ତି ଆମେ ଟ୍ରାଫିକକୁ କେମିତି କଣ୍ଟିନ୍ୟୁସଲି ଡିକଞ୍ଜେସନ୍ କରିପାରିବୁ କିମ୍ବା ଯେତେବେଳେ ଟ୍ରାଫିକ୍ ବହୁତ କମ୍ ହେଇଯାଇଥିବ ସେତେବେଳେ ସ୍ପିଡ଼ିଂକୁ କେମିତି କଣ୍ଟ୍ରୋଲରେ ରଖେ ଜୀବନ ରକ୍ଷା କରିପାରିବୁ, ଏସବୁ ଦିଗରେ କଣ୍ଟିନ୍ୟୁସଲି ପଦକ୍ଷେପ ନିଆହେଉଛି। ଏହାଦ୍ୱାରା ନାଗରିକ, ସିଭିଲ୍ ସୋସାଇଟି, ପ୍ରେସ୍ ଏବଂ ଅନ୍ୟାନ୍ୟ ସବୁ ସେକ୍ସନ୍ ଅଫ୍ ସୋସାଇଟିର ସହଯୋଗ ଦରକାର ରହୁଛି, ଯାହାକି ଆମକୁ ମିଳୁଛି। Thank
sir, 2024 ମସିହାରେ କମିଶନରେଟ୍ ପୁଲିସ ପକ୍ଷରୁ ଏଇ ଯେଉଁ ଟ୍ରାଫିକ୍ ଷ୍ଟାଫ୍ ମାନେ ଅଛନ୍ତି, ଯେଉଁମାନେ ଠିଆ ହେଉଛନ୍ତି ପୋଷ୍ଟରେ, ତାଙ୍କ ପାଇଁ ଗୋଟେ ପାଇଲଟ ପ୍ରୋଜେକ୍ଟ କରାଯାଇଥିଲା। ଏସି ହେଲମେଟ୍ ଦିଆଯାଇଥିଲା ଏବଂ କୁହାଯାଇଥିଲା ଯଦି ଏ ପ୍ରୋଜେକ୍ଟ ସଫଳ ହୁଏ, ସବୁ ଟ୍ରାଫିକ୍ କନେଷ୍ଟବଳ ମାନେ ଯେଉଁମାନେ ଅଧିକାରୀ ଅଛନ୍ତି ସେମାନଙ୍କୁ ସେ ଏସି ହେଲମେଟ୍ ଦିଆଯିବ, ଯେଉଁଟାକି ବ୍ୟାଟେରୀ ମାଧ୍ୟମରେ ଚାଳିତ। ସେ ପ୍ରୋଜେକ୍ଟ କେତେ ବାଟ ଗଲା ସାର୍ ପରବର୍ତ୍ତୀ ସମୟରେ?
you. ସେଟା ଆମକୁ ବହୁତ ଠିକ୍ ସୁଫଳ ମିଳିନାହିଁ, ନହେଲେ ଏ ସମସ୍ତେ ଏସି ହେଲମେଟ୍ ଆପଣ ଲଗାଇକି ଦେଖିଥାନ୍ତେ। ପ୍ରାୟ ଏସି ହେଲମେଟ୍ ଲୋକ ଆମ ପାଖରେ ପ୍ରାୟ ଆସନ୍ତି ଆଉ ତାଙ୍କ ଉତ୍ପାଦ ଇତ୍ୟାଦି ପ୍ରଡ଼କ୍ଟ ଦେଖାନ୍ତି ଥଣ୍ଡା ଦିନରେ। ଆଉ ଖରା ଦିନରେ ମାର୍ଚ୍ଚ ପରେ ମୁଁ ତାକୁ ଫୋନ୍ କରିକି ଖୋଜୁଛି, କିନ୍ତୁ କେହି ଧରା ଛୁଆ ଦେଉନାହାନ୍ତି, ତେଣୁ କେବେ ନେଇନୁ। ସେଟା ଥଣ୍ଡା ଦିନରେ ବହୁତ ଜଣ ଆସୁଥିଲେ, ଏହାପରେ ମାର୍ଚ୍ଚ ପରେ ଆଉ କେହି ଦେଖାଯିବ ନାହିଁ। ତ this is not successful. କିନ୍ତୁ କଣ୍ଟିନ୍ୟୁସ୍ ଏ କ୍ଷେତ୍ରରେ R&D ହେଉଛି। ଯଦି ଆମକୁ କିଛି ସେମିତି କୌଣସି ଜିନିଷଟା ଆମକୁ ନଜରରେ ଆସିବ ଯାହା ଆକ୍ଚୁଆଲି ଡ୍ୟୁରେବଲ୍ ହେବ, ଏମିତି ନାହିଁ ଯେ କେବଳ ଆମେ ପଇସା ଖର୍ଚ୍ଚ କରିକି ଫସିବୁ। ଯଦି କିଛି ଡ୍ୟୁରେବଲ୍ ହେବ ଯାହାଦ୍ୱାରା ଆମକୁ କିଛି ରିଲିଫ୍ ମିଳିପାରିବ, ତାକୁ ନିଶ୍ଚୟ ନିଆଯିବ।
ଆଉ ଯେଉଁ କଥା କହୁଥିଲେ, ମହିଳା କର୍ମଚାରୀ ଯେଉଁମାନେ ରହିଛନ୍ତି ସେମାନଙ୍କ ଟଏଲେଟ୍ ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇପାରିଲାନି। ବାରମ୍ବାର ସେମାନେ ବି ମଧ୍ୟ ଅଭିଯୋଗ କରୁଛନ୍ତି, ସେମାନଙ୍କୁ ହଇରାଣ ମଧ୍ୟ ହେଉଛନ୍ତି ସେମାନେ।
ସେଟା ଡେଫିନେଟଲି ବହୁତ କଠିନ ପରିସ୍ଥିତିରେ ସେମାନେ କାମ କରୁଛନ୍ତି। ଏହାଦ୍ୱାରା ଆମେ 22ଟା ଟ୍ରାଫିକ୍ ଏଡ୍ ପୋଷ୍ଟ କରିଛୁ, ଯେଉଁଠି ସେମାନଙ୍କୁ ଟଏଲେଟ୍ ବ୍ୟବସ୍ଥା ରହିଛି 22 ଜାଗାରେ, 22। ଏଇଟା ବି ଯଥେଷ୍ଟ ନୁହେଁ, ଆଉ କେତେ ଜାଗା ଆମେ ଅଛି, ଆମେ 15-20 ଦିନ ଭିତରେ ଆଉ ଚଲାଇଛୁ ଚେଷ୍ଟା, ଯେଉଁ ଜାଗାରେ ଆଉ ଆମେ କରିପାରିବୁ।
ସାର୍, ଲେନ୍ ଡ୍ରାଇଭ୍ ଆରମ୍ଭ ହେଇଥିଲା ଇନିସିଏଟିଭ, ତ କ'ଣ ହେଲା?
ସେଟା ଏକ୍ସପେରିମେଣ୍ଟାଲ ବେସିସ୍ ଅଛି, କେତେ ଆମ ସହର ପାଇଁ କେତେ ସୁଚାରୁ ଅଛି ତାକୁ ଏଇଟା ପାଇଲଟ ହିସାବରେ କରାହେଉଛି। ଯଦି ତାର କିଛି ସୁଫଳ ଆସିବ ତାହେଲେ ଅନ୍ୟ ଏରିଆକୁ ଏଇଟା ଆଉ ସ୍ପ୍ରେଡ୍ ହେବ, ଅନ୍ୟଥା ସ୍ପ୍ରେଡ୍ ହେବ ନାହିଁ।